ଗାଁରେ 12 ଦିନରେ 5 ଜଣଙ୍କ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଖଣ୍ଡିଆଗୁଡା ଗାଁରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଗାଁରେ ମେଡ଼ିକାଲ ଟିମ୍ ପହଞ୍ଚି ମୃତ୍ୟୁର କାରଣ ଖୋଜୁଥିବା ବେଳେ ଗ୍ରାମବାସୀମାନେ ଗ୍ରାମଦେବୀଙ୍କ ଅସନ୍ତୋଷର ପ୍ରକୋପ ଯୋଗୁଁ ଏଭଳି ମୃତ୍ୟୁ ଘଟୁଥିବା ବିଶ୍ୱାସ କରୁଛନ୍ତି। ଖଣ୍ଡିଆଗୁଡା ଗାଁର ପରିଚା ସାହିରେ ଗତ 12 ଦିନ ମଧ୍ୟରେ 5 ଜଣଙ୍କ ମୃତ୍ୟୁ ହୋଇସାରିଛି। ପ୍ରଥମେ ଚନ୍ଦ୍ରମା ଜାନିର ମୃତ୍ୟୁ ହୋଇଥିଲା। ଏହାପରେ ଗରି ଜାନି, ବୁଦାଇ ଜାନି, ପରେ ଘାସିଆନ ଜାନିର ମୃତ୍ୟୁ ହୋଇଥିଲା। ଶେଷରେ ଏହି ଗାଁରେ ଥିବା ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିବା ଏହି ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ଅଞ୍ଚଳର ସନୁ ଜାନିର ମଧ୍ୟ ମୃତ୍ୟୁ ଘଟିଛି। ଏନେଇ ମେଡ଼ିକାଲ ଟିମ୍ ଗାଁରେ ପହଞ୍ଚି ସ୍ୱଳ୍ପ ଦିନ ବ୍ୟବଧାନରେ 3 ମହିଳା ଜଣେ ପୁରୁଷର ମୃତ୍ୟୁର କାରଣ ଖୋଜୁଛନ୍ତି। ଏହାରି ଭିତରେ ଗାଁ ଲୋକେ ଏହିଭଳି ମୃତ୍ୟୁ ପଛରେ ଗ୍ରାମଦେବୀଙ୍କ ଅସନ୍ତୋଷ ବୋଲି କହୁଛନ୍ତି।
ଆଜ୍ଞା, 3 ଦିନ ଭିତରେ ମୋର ବାଟ ନାକି ବୁଢ଼ୀ ଗୋଟେ ନାକି ସେ ଛୋଟିଆ ଏଇ 80 ବର୍ଷ ବୁଢ଼ୀ ନାକି ଗୋଟେ ମରିଗଲା।
କିଏ ବୁଢ଼ୀ ବୋଲେ କିଏ?
আর ମା, ତାର ମା ବୁଢ଼ୀ, ଆଇ ବୁଢ଼ୀ। ତାପରେ ନାକି ପତ୍ର ଚଢ଼ି ହେଲା ବୋଲେ ନାକି ସେ ନାକି ପେଟ ଦୁଖା ବୋଲେ ନାକି 3 ଦିନ କାମ ବୋଲେ ନାକି ସେ ଗୋଟେ ମରିଗଲା। ସେ କହିଲା ପେଟ ଦୁଖା ବୋଲେ ନାକି ଆମେ ନେଇପାରିଲୁ ନାକି ବାଟ ଆମର 3 ଦିନ ବୋଲେ ନାକି ଆମେ ନେଇପାରିଲୁ ନାକି କହିପାରିଲୁନି।
ମରିବାର କାରଣ କ'ଣ ତମେ ଭାବୁଛ?
ମରଣ କାରଣ ବୋଲେ ଆରେ ଏବେ ତ ଏବେ କହିଲା ପରା ଏଇ ବାଲିଯାତ୍ରା କାଟ ବୋଲେ କହିଲାନି। ଆରେ ଆମର ବୁଢ଼ୀ ନାକି କହିଲା ନାକି 12,000 ହେଲା ସେ ଆଗ ନାକି ରୋଗ ବାଟ ଆଣିଲା, ସେ ତ ଆଗର ଗୁରୁମାଇ ବୋଲେ କହିଲା ନାକି ତାକେ ଆଗ ନିଦା କରବାଇছে ନାକି ସେ ହିସାବ କଲିନି ତାକେ ନାକି ଗାଁରେ ସବୁ ନାକି କହିଲେ ନାକି ମୁଇଁ ଏଇଟା କହିବାଟା।
ଆମେ ତ ଜାଣିପାରୁନୁ ଆଜ୍ଞା, ବୁଝିଲେ କି ନାହିଁ? ଆଉ ଗୋଟେ ପରେ ଗୋଟେ ସବୁ ଜୋର ଦୁକା ହେଇଥିଲେ ବି ମେଡ଼ିକାଲ ଯାଇଥିଲେ କି ଗୋଟେ ଡକ୍ଟର ଆସିକରି ଔଷଧ ପତ୍ର ଦେଇଥିଲେ ବି ଆମେ ଜାଣିଥାନ୍ତୁ, କି ଅଙ୍ଗନବାଡ଼ି ଆଶା ଦିଦି ବି ଗୋଟେ ବଟିକା ଦେଇଥିଲେ ଆମେ ଜାଣିଥାନ୍ତୁ କ'ଣ କେସ୍ ବୋଲି, ଝାଡ଼ା ବାନ୍ତି ହେଇଥିଲେ ବି ଆମେ ଜାଣିଥାନ୍ତୁ। ଆମେ ତ କିଛି ଜାଣିପାରୁନୁ ନାହିଁ ସାର୍। ଆଉ ଗୋଟେ ପରେ ଗୋଟେ, ଗୋଟେ 3 ଦିନିଆ ଗୋଟେ ଲୋକର ହେଉଛି, ସେ ତାର ଆରି ଗୋଟେ ଗୋଟେ ଲୋକ ମରୁଛି ବୋଲା ବେଳକୁ ଆମେ କିସଟା କହିବୁ ସାର୍? କିସ୍ ହେଇଛି, କ'ଣ ହେଇଛି ଜାଣିପାରିବୁ କେମିତି?
ତେବେ କେଉଁ ରୋଗ କାରଣରୁ ମୃତ୍ୟୁ ହେଉଥିବା ଜଣାପଡ଼ିନଥିବା ବେଳେ ଅନ୍ଧବିଶ୍ୱାସରେ ପଡ଼ି ଲୋକେ ଗୁଣିଆ ଡାକି ଏହାର କାରଣ ଖୋଜୁଛନ୍ତି। ଗାଁରେ ଥିବା ଦେବାଦେବୀଙ୍କ ପୂଜା ବିଧି ଠିକ୍ରେ ହେଉନଥିବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଗାଁର ବରିଷ୍ଠ ସଦସ୍ୟମାନେ କହୁଛନ୍ତି। ମୃତକଙ୍କ ସମ୍ପର୍କୀୟ ଡମୁ ଜାନି କହିଛନ୍ତି, ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ଗୁଣିଆ ଥିଲେ। ଆଉ ସେ ଗାଁ ବାହାରକୁ ଯାଇ ସେଠାରୁ କୌଣସି ଅଜଣା ରୋଗରେ ପୀଡ଼ିତ ହୋଇ ଆସିବା ପରେ ଏଭଳି ମୃତ୍ୟୁ ହେଉଛି। ଏହାପରେ ଅନ୍ୟ 2 ଜଣ ଦିନେ 2 ଦିନ ବ୍ୟବଧାନରେ ମୃତ୍ୟୁ ହେବାକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁରେ ଅନେକ ସ୍ଥାନରେ ଅସ୍ୱାସ୍ଥ୍ୟକର ପରିବେଶ ରହିଥିବା ବେଳେ ଅଧିକାଂଶ ଲୋକ ମଦ୍ୟପାନ କରୁଥିବା ଅଭିଯୋଗ ହୋଇଛି। ଗାଁରେ ଚାରିଆଡ଼େ ଦେଶୀ ମଦ ବିକ୍ରି ହେଉଥିବା ବେଳେ ଦେଶୀ ମଦ ପୁଡ଼ିଆ ସବୁ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିରେ ସ୍ଥାନୀୟ ସ୍ୱାସ୍ଥ୍ୟକର ବିଭାଗର ଏକ ଟିମ୍ ଗାଁକୁ ଯାଇ ମଦ ନ ପିଇବା ପାଇଁ ସଚେତନ କରାଇଛନ୍ତି। ମେଡ଼ିକାଲ ଟିମ୍ ଏହା ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ସହ ଅନ୍ୟ ରୋଗ କାରଣରୁ ହୋଇଥିବା କହୁଥିବା ବେଳେ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କାଳୀ ପ୍ରସାଦ ବେହେରା।
12 ଦିନ ଭିତରେ ଗୋଟେ ସାଙ୍ଗେ ହେବାଟା ବେଲେ ଜ୍ୱର ହେଲା ଆଜ୍ଞା। ସେ ଜଣେ ଯାଇଥିଲା, ଜ୍ୱର ହେଲା, ପୁଣି ଜ୍ୱର ହେଇକିରି ମରିଗଲା। ତାପରେ 3 ଦିନ ଗଲା ଆଉଥରେ ଆଉ ତାଙ୍କ ଘରେ ଏକା ଆରି ଗୋଟେ ଲୋକ ମରିଲା, 80 ବର୍ଷର ବୁଢ଼ୀ। ତାପରେ ଆହୁରି 4-5 ଦିନ ଗଲା, ଆଉ ଜଣେ ମରିଗଲା। କେ ଜାଣେ ଗାଁରେ ଯାନିଯାତ୍ରା ସବୁ ପ୍ରତି ବର୍ଷ ଥରେ ହେଉଥିଲା, ସେଟା କୋଭିଡ଼ ଫୋଭିଡ଼ ହେବା ଦ୍ୱାରା ବନ୍ଦ ହେଇଗଲା। ତେଣୁକରି ଗୁରୁମାଇକୁ ଡାକିକିରି ଦେଖାଦେଖି କର ବୋଲିକି ଗାଁ ଲୋକ ବସିଥିଲୁ।
ଆମର ଟିମ୍ ଅବଜର୍ଭ କଲା ସବୁଗୁଡ଼ା ଯେତିକି ମାନେ ଡେଥ୍ ରିଲେଟେଡ଼୍ କଜେସ୍ ଇନଭେଷ୍ଟିଗେସନ୍ କରାଗଲା, ଯେଉଁ ଯେଉଁ କାରଣ ଯୋଗୁଁ ଡେଥ୍ ହେବାର ସମ୍ଭାବନା ଥାଏ ଡେଥ୍, ସେମାନେ ଦେଖିଲେ ଯେ almost all deaths are due to old age, ଯେଉଁଟାକୁ ଆମେ ସେନିଲିଟି ବୋଲି କହିଥାଉ। ଅଲ୍ the village ଡୁଏଲର୍ସ, ଯେତେ ଲୋକ ସେଠି ରହୁଛନ୍ତି, ମ୍ୟାକ୍ସିମମ୍ ସେମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି। କିନ୍ତୁ ଏ ଚାରୋଟି ଡେଥ୍ ଯେ ଆଲକୋହଲ ପାଇଁ ହେଇଛି ବୋଲି ଆମେ କହିପାରିବା ନାହିଁ। ତେଣୁ କୌଣସି ଅଦର ହେଲ୍ଥ କଣ୍ଡିସନ୍ ଏମାନେ ଆଉ ନୋଟିସ୍ କରିନାହାନ୍ତି ଯେ ହେଲ୍ଥ ଟିମ୍ ରିପୋର୍ଟ କରୁଛନ୍ତି ଯେ ଡ୍ୟୁ ଟୁ ସେନିଲିଟି ଡେଥ୍ ଗୁଡ଼ାକ ଅଲମୋଷ୍ଟ ହେଇଛି।
ଯଦି କିଛି ଆମେ ଦେଖିଥାନ୍ତେ ଇନଫେକ୍ସନ୍ ଅଛି କି ଅନ୍ୟ ଜିନିଷ ଅଛି, ତାହେଲେ ଆମେ ବିଭାଗ ପକ୍ଷରୁ ଆମେ ପ୍ରିଭେଣ୍ଟିଭ୍ ମେଜର୍ ନେଇଥାନ୍ତେ।
12 ଦିନ ମଧ୍ୟରେ 5 ଜଣଙ୍କ ମୃତ୍ୟୁକୁ ସ୍ୱାଭାବିକ ଭାବରେ ଗ୍ରାମବାସୀମାନେ ଗ୍ରହଣ କରିପାରୁନଥିବା ବେଳେ ଏହାର ପ୍ରକୃତ କାରଣ ଖୋଜିବାର ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।